ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫାଇନାଲି ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଢେଙ୍କାନାଳ ସ୍ଥିତ ବାବା କପିଳେଶ୍ୱର ମନ୍ଦିର ପାଖରେ। ଆଉ ଏ ଏରିଆଟି ହେଉଛି, ଆପଣ ଦେଖିପାରୁଥିବେ, ପାର୍କିଂ ଏରିଆ, ଯେଉଁଟାକି ମନ୍ଦିର ତଳେ ଅବସ୍ଥିତ। ଆଉ ଏଠି ଆଜି ବହୁତ ଭିଡ଼, ଆପଣମାନେ ଦେଖିପାରୁଥିବେ। ସାଇଡ଼ରେ ଛୋଟ ମାର୍କେଟଟି ଅଛି ଆଉ ଆପଣ ଏଠି ବହୁତ କିଛି ଚାହିଁଲେ ସପିଂ କରିପାରିବେ। ଆଉ ସାମ୍ନାରେ ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିରର ତଳ, ମାନେ ପାଦଦେଶର ମୁଖ୍ୟ ଦ୍ୱାର, ଯେଉଁ ଦ୍ୱାର ଦେଇକି ଆପଣ ଗଲେ ସିଡ଼ିରେ होते ହୁଏ ଆପଣ ଉପରକୁ ଯାଇପାରିବେ ମନ୍ଦିର ପାଖକୁ। ଆଉ ଇଏ ହେଉଛି କାର୍ ପାର୍କିଂ। ଆଉ ଏଇ ରାସ୍ତାରେ ଆପଣ ଭେହିକଲ୍ ୟା ବାଇକ୍ରେ ଆପଣ ଯାଇପାରିବେ, କାର୍ରେ। ତ ଆଜି ଆପଣଙ୍କୁ ପର୍ସନାଲ୍ ଗାଡ଼ି ଆଲାଉଡ଼ ନାହିଁ, ତ ତେଣୁ ଏଇଠୁ ଗୋଟିଏ ଗାଡ଼ି ବୁକ୍ କରିକି ଯିବାକୁ ପଡ଼ିବ, ଯାହାର ମୂଲ୍ୟ ଜଣକ ପ୍ରତି 50 ଟଙ୍କା।
Sol y arena, oh so bright. Baila conmigo toda la night. El ritmo suena, can you feel?
Hello friends, finally ଆମେ ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଆଉ ଗାଡ଼ି ଆମକୁ କିଛି ଦୂରରେ ଛାଡ଼ିଦେଲା, 200-300 ମିଟର ପୂର୍ବରୁ ଆମକୁ ଡ୍ରପ୍ କରିଦେଲା। ତ ଆମକୁ ଏଠି ପାଦରେ ଚାଲି ଚାଲି ଯିବାକୁ ପଡ଼ୁଛି ପାଖକୁ। ତ ଚାଲନ୍ତୁ ଦେଖିବା ସେଠିକି ଯାଇକି କ'ଣ ହେଉଛି। ଆଉ ତ ଆମେ ପହଞ୍ଚି ଯାଇଛୁ ମନ୍ଦିର ପାଖରେ, ଯେଉଁଟାକି ଆପଣ ଦେଖିପାରୁଥିବେ। ଏଇଠି ବି ଏଇଠୁ ଆପଣଙ୍କୁ ଲାଇନ୍ରେ ଲଗାଇବାକୁ ପଡ଼ିବ, କାହିଁକିନା ଆଜି ମନ୍ଦିର ବହୁତ ଭିଡ଼, ସେଥିପାଇଁ ଏଠି ଲାଇନ୍ ଲାଗିଛି। ଆପଣ ଦେଖିପାରୁଥିବେ ସାମ୍ନାରେ, ଏଇ ଗେଟ୍ରୁ ଆପଣଙ୍କୁ ଲାଇନ୍ ହିଁ ଲାଗିବାକୁ ପଡ଼ିବ।
ମନ୍ଦିର ବନ୍ଦ ଅଛି? କେତେବେଳେ ଖୋଲିବ? 15 ମିନିଟ୍ ପାଇଁ ବନ୍ଦ ଅଛି ମନ୍ଦିର, ସେଥିପାଇଁ ଲାଇନ୍ ବହୁତ ବଡ଼।
ଖୋଲିବ କେତେବେଳେ?
ତ ସାଙ୍ଗମାନେ, ଦେଖିପାରୁଥିବେ ଆଜି ପ୍ରବଳ ଖରା। ଆଉ ମୁଁ କିଛି ସମୟ ହେଲା ଲାଇନ୍ରେ ଅଲରେଡ଼ି ଲାଗିଯାଇଛି। ଆଉ ଲାଇନ୍ଟି ବହୁତ ଲମ୍ବା ଅଛି, ପାଖାପାଖି 200 ମିଟର ହେବ। କାରଣ ଆଜି ଏବେ ମନ୍ଦିର ଭୋଗ, ଭଗବାନଙ୍କର ଭୋଗ ଚାଲିଛି, ସେଥିପାଇଁ କିଛି ସମୟ ପାଇଁ ମନ୍ଦିର ବନ୍ଦ ଅଛି। ତ ଚାଲନ୍ତୁ ଦେଖିବା କେତେ ସମୟ ଲାଗୁଛି। ଆଉ କିଛି ସମୟ ଠିଆ ହେଲା ପରେ ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ଭଲ ବଡ଼ ଗଛ ଗୋଟେ ଅଛି, ସେଥିପାଇଁ ଟିକେ ଛାଇ ମିଳିଲା ଏଠି। ଆଉ ମନ୍ଦିର ଏବେ ଖୋଲି ସାରିଲାଣି। ଆଉ ଏଠି ଆପଣ ଜୁତା ଷ୍ଟାଣ୍ଡ ଆପଣଙ୍କୁ ମିଳିଯିବ, ଆଉ ଯେଉଁଟାକି ବିନା ମୂଲ୍ୟରେ ଆପଣ ଜୁତା ଏଠି ରଖିପାରିବେ।
ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କେଉଁଠାରେ ସିଏ ଧବଳେଶ୍ୱର, କେଉଁଠାରେ ପୁଣି ଚନ୍ଦ୍ରଶେଖର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କେଉଁଠାରେ ସିଏ
ତ ଭଗବାନଙ୍କର ଦର୍ଶନ ସାରିକି ଏବେ ଆମେ ବାହାରି ପଡ଼ିଲୁ କିଛି ଭୋଗ ପାଇବା ପାଇଁ। ତ ଏଇ ରାସ୍ତାରେ ଆପଣମାନେ ଉପରକୁ ଗଲେ ସୀତା ଅନ୍ତୁଡ଼ିଶାଳ ଅଛି ସେଇଠି, ଆଉ ସବୁ ଅଲଗା ଦେବାଦେବୀଙ୍କର ମନ୍ଦିର ବି ଏଇଠି ଅଛି। ଆଉ ଆମେ ଉପରକୁ ଯାଉନୁ, କାହିଁକିନା ଛୋଟ ପିଲା, ବହୁତ ସିଡ଼ି, ମାନେ ଉପରକୁ ଚଢ଼ିବାକୁ ପଡ଼ିବ। ତ ଏବେ ଆମେ ଭଲରେ ଭଲରେ ଭଗବାନଙ୍କର ଦର୍ଶନ ସାରିକି ରିଟର୍ଣ୍ଣ ହେଉଛୁ। ଆଶା କରୁଛୁ କି ଭିଡ଼ିଓଟି ଆଜିର ଆପଣଙ୍କୁ ଭଲ ଲାଗିଥିବ। ବାଏ ବାଏ। ତ ଚାଲନ୍ତୁ ଦେଖିବା।
ତ ଇଏ ହେଉଛି ମନ୍ଦିରର ପାର୍କିଂ ଏରିଆ, ଆଉ ଏଇଠୁ ହିଁ ଆମକୁ ଗାଡ଼ି ମିଳିବ ତଳକୁ ଯିବା ପାଇଁ। ଆଉ ଜଣଙ୍କର ପିଛା ସେମାନେ ନେଉଛନ୍ତି ମାତ୍ର 50 ଟଙ୍କା। ତ ବାଏ ବାଏ। ଆଉ ତଳକୁ ଆସିଲା ପରେ ଇଏ ହେଉଛି ଛୋଟ ମାର୍କେଟ, ଯେଉଁଠିକି ଆମ ପିଲାମାନେ କିଛି ମାର୍କେଟିଂ ଏଠି କରିବେ। ଆଉ ଭଗବାନଙ୍କର ଫଟୋ ନେବାର ଅଛି ଯଦି ଆପଣଙ୍କୁ, ଏଇଠି ଆଭେଲେବୁଲ୍ ମିଳିଯିବ। ତାପରେ ଆ ପାଖରେ ଗୋଟେ ଅଛି ଆମର ପାର୍କ, ଯେଉଁଟାକି ଛୋଟ ପିଲାଙ୍କ ପାଇଁ ଗୋଟେ ଭଲ ଜାଗା ଅଛି। ଚାଲନ୍ତୁ ଦେଖିବା ସେଠିକି ଯାଇକି।
ଆଦା କ'ଣ ନେବୁ? ଦେଖିଦେଲୁ, କ'ଣ ନେଲ?
ତ ଏଇଠି ଗୋଟେ ଛୋଟ ପାଣି ଉଦ୍ୟାନଟି ଅଛି, ଆପଣ ଦେଖିପାରୁଥିବେ, ଯାହାର ଟିକେଟର ମୂଲ୍ୟ ମାତ୍ର 20 ଟଙ୍କା। ଆଉ ବହୁତ ପ୍ରକାର ଜୀବଜନ୍ତୁ ଆପଣଙ୍କୁ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଆମର ଚ୍ୟାନେଲଟିକୁ ଯଦି ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିଦିଅନ୍ତୁ। ଆଉ ଆଜିର ଭିଡ଼ିଓ ଏଇଠି ରଖୁଛୁ। ଜୟ ଜଗନ୍ନାଥ।